ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ସମସ୍ତେ ଚାହାନ୍ତି ଆମେ ହେବା ଉତ୍ତରାଧିକାରୀ। ବାପା ସମ୍ପତ୍ତିରେ ଏମିତିରେ ତ ପୁଅର ଅଧିକାର ଥାଏ। କିଏ କେଉଁଠି କାହାର ଅଧିକାର ସାବ୍ୟସ୍ତ କରନ୍ତି? ସମସ୍ତେ କହନ୍ତି, ଇଏ କହେ ମୁଁ ହେବି ଉତ୍ତରାଧିକାରୀ, ସିଏ କହିବ ସେ ଜାଗାରେ ମୁଁ ହେବି ଉତ୍ତରାଧିକାରୀ। କେଉଁଠି ଧର୍ମ ସଂସ୍ଥାରେ କିଏ ଥାନ୍ତି, କହନ୍ତି ମୁଁ ଜଣେ ଉତ୍ତରାଧିକାରୀ। ସମସ୍ତେ ନିଜର ଉତ୍ତରାଧିକାରୀ ମାନ ସମ୍ମାନ ପାଇଁ ସମସ୍ତେ ଚାହାନ୍ତି। ଅମନ ଭାଇ, ସୁମନ ଭାଇ।
ଆଜ୍ଞା।
ବାସ୍ତବରେ ଉତ୍ତରାଧିକାରୀ କାହାର ଯୋଗ୍ୟତା ନା ପ୍ରାମାଣିକତା ନା ପୁଅ ହେଲେ ଅଟୋମେଟିକ ସେ ଅଧିକାର ନେବାର ଥାଏ, କୋଉଟା ଠିକ୍ କହିଲ ଦେଖି?
ଆଜ୍ଞା, ପୁଅ ହେଲେ ତ ସେ ଯଦି ଘରର ବଡ଼ ପୁଅ ହେଇଥିବ, ସେ ତାର ସବୁ ଆଉ।
ବଡ଼ ହଉ କିମ୍ବା ସାନ ହଉ।
ହଁ ହଁ ହଁ।
ବାପା।
ନା ନା ନା, ଯିଏ ଯୋଗ୍ୟ ସିଏ ଉତ୍ତରାଧିକାରୀ ହବ।
ହଁ, ସେୟା ତ ନିଶ୍ଚିତ। ତଥାପି ବାପାର ଯଦି ଦିଟା ପୁଅ ଅଛନ୍ତି, ଦି ଜଣ ଯାକ ଉତ୍ତରାଧିକାରୀ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜି ଗୋଟେ କାହାଣୀ ରହିଛି, କିଏ ହେବ ଉତ୍ତରାଧିକାରୀ, ମାନେ ବାସ୍ତବ ଉତ୍ତରାଧିକାରୀ କିଏ। ଏ କାହାଣୀର ଶେଷ ପର୍ଯ୍ୟନ୍ତ ଗଲେ ଆମେ ଅନୁଭବ କରିବା କିଏ ଉତ୍ତରାଧିକାରୀ ଖୋଜିଛନ୍ତି, କାହା ପାଇଁ ଏ ଉତ୍ତରାଧିକାରୀ ଖୋଜା ହେଇଛି, ବାସ୍ତବ ଉତ୍ତରାଧିକାରୀ କିଏ। କିନ୍ତୁ କାହାଣୀ ଭିତରକୁ ଆମେ ଗଲେ ଆମେ ନିଶ୍ଚିତ ଜାଣିପାରିବା। ତଥାପି ଟିକେ ଭଗବାନଙ୍କ ନାମ ନେଇଯିବା। ମାନ ସମ୍ମାନ ମର୍ଯ୍ୟାଦାରେ ଚାହାନ୍ତି ସକଳ ମର୍ତ୍ତ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପାଧି ବେଦେ ଭିନ୍ନ ଦିଶେ, ତା ବିନା ଏକ ସେ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଣେ ରାଜା ଥିଲେ। ରାଜା ଚିନ୍ତା କରୁଛନ୍ତି, ମୋର ଉତ୍ତରାଧିକାରୀ କିଏ ହେବେ। ଆଜି ରାଜା ଖୋଜୁଛନ୍ତି। ରାଜାଙ୍କ ସଭାରେ ସବୁ ପ୍ରକାର ଲୋକମାନେ ବସିଛନ୍ତି। ରାଜା ଚିନ୍ତା କରୁଛନ୍ତି, ଏ ପ୍ରଜାଙ୍କ ଭିତରୁ କାହାକୁ ଗୋଟିଏ ମୁଁ ଉତ୍ତରାଧିକାରୀ କରନ୍ତି। କହିଲେ, ଯଦି ମୁଁ ଏଇଠି ଏମିତି କହିଦେଉଛି କାହାକୁ କରିବି, ତାହେଲେ ମନ୍ତ୍ରୀ କହିବ ମୋ ପୁଅକୁ କର, ନହେଲେ ମୋତେ କର। ସିପାହୀ କହିବ ମୋ ପୁଅକୁ କର, ନହେଲେ ମୋତେ କର।
ସମସ୍ତଙ୍କ ଭିତରେ ଭିଡ଼ା ଉଟରା ଚାଲିବ ଆଉ।
ସେନାପତି ବି କହିବେ ମୋର କର। ସେଇ ସଭା ଭିତରେ ଜଣେ ସଜ୍ଜନ ଥିଲେ, ସିଏ ତାଙ୍କ ନାଁ ହେଉଛି କୈବଲ୍ୟନାଥ।
କୈବଲ୍ୟନାଥ।
ସେଠି ଭାଗବତରେ କୁହାଯାଇଛି, ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ଯେଉଁ କୈବଲ୍ୟନାଥଙ୍କର ସ୍ୱଭାବ ଟିକେ ସାଧୁ ସନ୍ଥଙ୍କ ଭଳି। ତାଙ୍କର ହିଂସା ଭାବ ନଥାଏ, ପର ଆପଣା ନଥାଏ, ସେ ସମସ୍ତଙ୍କୁ ଟିକେ ନିଜର ନିଜର ଭାବୁଥାନ୍ତି। ଯେତେବେଳେ ରାଜା ଏଇ କଥାଟାକୁ ପକେଇଲେ, କୈବଲ୍ୟନାଥ ଚିନ୍ତା କରୁଛନ୍ତି, ଯଦି ଏଇଠି କିଏ ରାଜାଙ୍କର କଥା ଶୁଣି ମନ୍ତ୍ରୀ, ସେନାପତି, ଅନ୍ୟାନ୍ୟମାନେ ଯଦି ଆସକ୍ତି ଆସିଗଲା, ଯଦି ଲୋଭ ଆସିଗଲା, ଯଦି ମୋହ ଆସିଗଲା, ଏମାନେ ସାଙ୍ଗେ ସାଙ୍ଗେ ରାଜାଙ୍କର ଶତ୍ରୁ ହେଇଯିବେ ଏବଂ ରାଜାଙ୍କୁ ମାରିବା ପାଇଁ ବି ପଛେଇବେ ନାହିଁ।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ମନେ ମନେ ଭାବୁଛନ୍ତି, ରାଜା ତ ଭାରି ଭଲ ରାଜା, ଏଭଳି ରାଜା ୟାଙ୍କର ସ୍ୱଭାବ। ସେଇ କୈବଲ୍ୟନାଥ କହୁଛନ୍ତି, ତୁମେ ଯେ ସାଧୁ ନୃପବର, ସମସ୍ତ ଦୋଷ କ୍ଷମା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମର ଯେଉଁ ଗୁଣ ଅଛି, ମୋର ଗୋଟିଏ ଛୋଟ କଥାଟିଏ ମାନିବ କି? କହିଲେ କୁହନ୍ତୁ।
ନା, ଆମେ ଯଦି ଏମିତି ନ କହିକିରି ଆଜ୍ଞା ସବୁ ଲୋକ କହିବେ ଆମେ ହବୁ ଉତ୍ତରାଧିକାରୀ, ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ନିଶ୍ଚିନ୍ତ।
ସେ କହିଲେ ନା ନା ନା, ଆପଣ ଗୋଟେ ଡେଙ୍ଗୁରା ପିଟି ଦିଅନ୍ତୁ ଯେ ଆମେ ଗୋଟିଏ ଉତ୍ତରାଧିକାରୀ ପାଇଁ ଗୋଟେ ବ୍ୟବସ୍ଥା କରୁଛୁ, ସେଠି ପରୀକ୍ଷା ନିରୀକ୍ଷା କରାଯିବ, ସେ ପରୀକ୍ଷାରେ ଯିଏ ଜିତିବ ସିଏ ହବ ମୋର ଉତ୍ତରାଧିକାରୀ।
ଉତ୍ତରାଧିକାରୀ।
କହିଲେ କ'ଣ ପରୀକ୍ଷା କରିବା? ନା, ଆପଣ ଖାଲି ଡେଙ୍ଗୁରାଟା ପିଟି ଦିଅନ୍ତୁ, ପରୀକ୍ଷାର ଯାହା ଯାହା ତାର କାମ କାରୁକାର୍ଯ୍ୟ ରହିବ ଏଇଠି ଆମେ ବସିକିରି ଆଲୋଚନା କରିଦେବା।
ଆଲୋଚନା କରିବା ଆଉ।
କଥା ହେଇଗଲା, ଠିକ ହେଲା। କ'ଣ ସେଇ ଆଲୋଚନାଟା ହବ?
ଆଜ୍ଞା।
ନା, ଆମେ ଗୋଟିଏ ବଡ଼ ଜାଗା ନେବା, ଗୋଟେ ବିରାଟ ବଡ଼ ପଡ଼ିଆଟା ନେବା, ମୋ କଥା ଅନୁସାରେ ଆମେ ଟେଣ୍ଟ ମାରିଦେବା, 9ଟା ଘର କରିବା, ସବୁ ଜିନିଷ ସଜାଡ଼ିବା। ଇଏ ଭଗବାନଙ୍କର ଉତ୍ତରାଧିକାରୀ, ଇଏ କ'ଣ ଛୋଟ କଥା, ବିନା ପରୀକ୍ଷାରେ ରଖିବା? କହିଲେ ଠିକ୍ ଅଛି, ତାହେଲେ ଆପଣଙ୍କ କଥା ରହିଲା। ବର୍ତ୍ତମାନ କୈବଲ୍ୟନାଥ ଉତ୍ତରାଧିକାରୀ ନେବା ପାଇଁ ଗୋଟିଏ ବ୍ୟବସ୍ଥା କରିଛନ୍ତି। କହିଲେ ଉତ୍ତରାଧିକାରୀ କ'ଣ ସେମିତି ନେଇ ଆସିବା, ଗୋଟିଏ ବ୍ୟବସ୍ଥା ଭିତରେ ଆମେ ଉତ୍ତରାଧିକାରୀ ନେବା। ଲାଗିଲା କିଛି ଦିନ, ଗୋଟିଏ ବିରାଟ ବଡ଼ ପଡ଼ିଆରେ ଟେଣ୍ଟ ମରା ହେଲା। ସେ ଟେଣ୍ଟ ଏମିତି ଟେଣ୍ଟ କରାହେଲା, ପୁରା ଗୋଟେ ଗୋଟେ ବିରାଟ ବିରାଟ ମହଲ ଗୋଟେ ଲେଖା କଲା ହେଲା ଭଳି 9ଟା ରୁମ୍ କରାହେଲା। ତା ଭିତରେ ସେ 9ଟା ଭିତରେ ଫାଷ୍ଟ ଯେତେବେଳେ ସେ ଭିତରକୁ ଯିବ, ଫାଷ୍ଟ କ'ଣ ରହିଛି ନା ଖାଦ୍ୟ, ଯେତେ ପ୍ରକାର ଖାଦ୍ୟ ଅଛି ଜଗତରେ ସମସ୍ତଙ୍କ ପାଇଁ ପ୍ରଥମେ ଆଗେ ଖାଦ୍ୟର ଭଣ୍ଡାର ଖୋଲି ଦିଆଗଲା।
କରାହେଲା ଆଉ। ଭଲ ଜିନିଷଟା ଆଗରେ ଅଛି ଆଉ।
ମଣିଷ ଆଗେ ପଶିଲେ କ'ଣ କରିବ ନା ଖାଇବ।
ଖାଇବ।
ତାପରେ ରହିଛି ପୋଷାକ, ବଢ଼ିଆ ବଢ଼ିଆ ଯେମିତି ପ୍ରକାର ପୋଷାକ ଦେଖିବ, ଯିଏ ଯେମିତି ଚାହିଁବ ସେ କ'ଣ କରିବେ ନା ସେଇ ଭିତରକୁ ଯିବେ, ତାଙ୍କର ପୋଷାକ ପିନ୍ଧିବେ। କିନ୍ତୁ ମୁଁ କହିବି ତାର କଥା, କହିଲେ ପୋଷାକର ଗୋଟେ ରୁମ୍ଟା ରହିଲା, 2ଟା, କେତେଟା ହେଲା ଗଣୁଥାଅ।
ଆଜ୍ଞା ଆଜ୍ଞା।
ହେଲା।
ଆଜ୍ଞା।
ତୃତୀୟକୁ କ'ଣ କଲେ ନା ସବୁ ସୁନା ରୂପା ସବୁ ପୁରା ଭର୍ତ୍ତି ହେଇକିରି ରହିଛି, ପୁରା ଯିଏ ଚାହିଁବ ଯାହାକୁ ସୁନା ରୂପା ଗୋଟେ ଘର ଭର୍ତ୍ତି ହେଇଛି ଆସି ଲଗେଇବ।
ମୁଁ ଯାଇଥିଲେ ଭଲ ହେଇଥାନ୍ତା।
ସେଠି ଯେତେବେଳେ 3ଟା କେତେ ଗଲା? 3 ନମ୍ବର ଗଲା।
3 ଗଲା।
4 ନମ୍ବର ରୁମକୁ ଆଜ୍ଞା ରହିଛି ପୁରା ମେଲୋଡି ରେକର୍ଡ ଡ୍ୟାନ୍ସ। ଯିଏ ଯିବେ ଖାଇ ସାରିଲେ, ଲଗେଇ ସାରିଲେ, ପିନ୍ଧି ସାରିଲେ, ସିଏ ବି ସେ ଡ୍ୟାନ୍ସ ଟିକେ ଦେଖିବେ।
ଏ ନାଚ ଗୀତ ବି ଅଛି ତା ଭିତରେ।
ତା ଭିତରେ 4 ନମ୍ବରରେ ନାଚ ଗୀତ ବି ରହିଲା, ଭଲ ଭଲ ପାର୍ଟି ଆସିଲେ ଯିଏ ନାଚିବେ। 5 ନମ୍ବରକୁ ରହିଲା, କହିଲେ ଖାଲି ତ ନାଚ ଗାନା ଏ ତ ହେଲେ ହବ ନାହିଁ, ପୁଣି କ'ଣ କହିଲେ ନା ସେଇ ଯେଉଁ ନାଚ ଗାନା ପାଖକୁ ରଖିଦେଲେ ବେଦ ଉପନିଷଦ ପୁରାଣ ଗ୍ରନ୍ଥ ସବୁ ଗୋଟେ ଜାଗାରେ ଗଦା ହେଲା। ଯେଉଁମାନେ ଏ ଲାଇନ୍ର ଲୋକ ଥିବେ ସିଏ ଆସିବେ, ଏଇଟା ଟିକେ ସତ୍ସାହିତ୍ୟ ପଢ଼ିବେ। କେତେ ହେଲା?
5।
5 ହେଲା। ତାପରେ କ'ଣ ହେଲା ନା ଗୋଟିଏ ଜାଗାରେ ସଙ୍ଗୀତର ଆସର ଚାଲିଲା, ଯେଉଁଠି ଭଜନ ଅଛି, ଜଣାଣ ଅଛି, ଭଗବାନଙ୍କୁ ପାଇବାର ଅଛି, ସେଇଠି ଯାଇ ପହଞ୍ଚିଗଲେ। କେତେ ହେଲା?
6।
6ଟା ହେଇଗଲା। କିନ୍ତୁ ତାପରେ ଯାଇକିରି 6 ନମ୍ବର ପରେ ଟଙ୍କା ଗୋଟେ ଘରେ ଭର୍ତ୍ତି ହେଇଛି, ଯିଏ ଯେତେ ଟଙ୍କା ନେଇ ପକେଟରେ ପୁରେଇବ। ମୁଁ ଲାଷ୍ଟରେ କହିବି ନା, ସବୁ ସିନା ହେଇଗଲା ଗଲା, ସେ ଟଙ୍କା ବି ଗୋଟେ ଜାଗାରେ ଘରେ ପୁରା ପୂର୍ଣ୍ଣ। କେତେ ହେଲା?
7 ଆଜ୍ଞା।
7। ଆଉ ଗୋଟେ ଜାଗାରେ ରହିଲା କିଛି ଢକଲମ, ସବୁ ଭିତରେ ତ ପୁଣି ସେଇଟା ବି ଟିକେ ରହିବ ନା, ସେ ବ୍ୟବସ୍ଥା ବି ଗୋଟିଏ କରାଗଲା।
ସବୁ ବ୍ୟବସ୍ଥା ଅଛି ଆଉ।
କେତେ ହେଲା? 8।
ଆଜ୍ଞା, 8 ହେଇଗଲା ଆଉ।
8 ହେଇଗଲା ପରେ ଗୋଟେ ପଟରେ ରହିଛନ୍ତି ଯେ ଆସିବ ପ୍ରବଚନ, ଯିଏ ଆସିବ ସାଧୁ କହୁଛନ୍ତି ଶୁଣିବେ, ସେଇଠି ରହିଛନ୍ତି କୈବଲ୍ୟନାଥ।
ଆଜ୍ଞା ଆଜ୍ଞା।
କୈବଲ୍ୟନାଥ କହୁଛନ୍ତି ଯେ ଲୋକଙ୍କ ପାଇଁ ଏଇ ପଟରୁ ପଶିକିରି ସେଇଠିକି ଯିବା କଥା, କୈବଲ୍ୟନାଥ କହୁଛନ୍ତି ଆଗେ ମୋ ପଟରୁ ପଶିକିରି ମଣିଷ ସେପଟକୁ ଯିବ, କିନ୍ତୁ ଯୋଉ ପଟରେ ଯାଆନ୍ତୁ ଆଗେ ଯିବେ କୋଉଠି ନା କୈବଲ୍ୟନାଥଙ୍କ ପାଖକୁ ଆଗେ ଯିବେ, ଉପଦେଶ ଶୁଣିବେ। କହିଲେ ଯୋଉମାନେ ଆଗେ ଏପଟେ ନ ଆସେ ସେମାନେ ଦିଟା ଜାଗାରେ, ଦିଟା ଜାଗାରେ ଲେଖା ହେଇଛି ଏଣ୍ଟ୍ରି, ଦିଟା ଜାଗାରେ ଲେଖା ହେଇଛି ଏକ୍ଜିଷ୍ଟ, ଗୋଟେ ପଟେ ପ୍ରବେଶ ଗୋଟେ ପଟେ ପ୍ରସ୍ଥାନ ଲେଖା ହେଇଛି।
ସେପଟେ ଯିବେ ଆଉ।
କିନ୍ତୁ ସେଇ ଯୋଉ ଦ୍ୱାର ବନ୍ଧ କରାହେଇଛି, ସେଇ ଦୁଆର ବନ୍ଧରେ ସିକ୍ୟୁରିଟି ଗାର୍ଡ଼ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଦି ଦିଟା ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, କିନ୍ତୁ ସେଠି ଯିଏ ଷ୍ଟାମ୍ପ ପିଟିବା ପାଇଁ ଗୋଟେ ଲୋକ ରହିଛି, କେବଳ 2 ଘଣ୍ଟା ଜଣେ ଏଇ ଜାଗା ଭିତରେ କେବଳ 2 ଘଣ୍ଟା ଯିବ।
ଭିତରେ ରହିପାରିବ ଆଉ।
କହିଲେ ଯାହାର ଯେମିତି ମନ, କେବଳ 2 ଘଣ୍ଟା ଭିତରେ ସେ ଭିତରେ ଯାହା କରିବ, 2 ଘଣ୍ଟା ସରିଗଲା ପରେ ସେଥିରୁ ବାହାରିକିରି ସେ ପଳେଇ ଆସିବ। ଇଏ ସବୁ କୋଠରୀର ପଛକୁ ରହିଛି ରାଜାଙ୍କର କୋଠରୀ। ରାଜା ପଛରେ କହୁଛନ୍ତି, ଆସ କିଏ ହୋଇବ ପାରି, ସଂସାରରୁ ଆସ ବାହାରି।
ଆସ କିଏ ହୋଇବ ପାରି,
କହୁଛନ୍ତି, କିଏ ମୋ ପାଖକୁ ଆସିବ, ଏତିକ ଭିତରୁ ପଶିକିରି ମୁଁ ପଛରେ ବଇଛି, ଯିଏ ଆସିବ ମୁଁ ହିଁ ତାକୁ ଉତ୍ତରାଧିକାରୀ କରିବି। ରାଜା ପଛରେ ବସିଲେ। ଏଇଠି ଅମନ ଭାଇ, ସୁମନ ଭାଇ, ତୁମେ ଦି ଜଣ ତା ଭିତରକୁ ପଶିଥିଲେ ଆଗେ କୋଉଠିକି ଯାଇଥାନ୍ତ?
ଆଜ୍ଞା,
ମୁଁ ତ ଆଗ ଖାଇବା ଭଣ୍ଡାରକୁ ପଶି ଯାଇଥାନ୍ତି।
ସୁମନ ଭାଇ କୁଆଡ଼େ ଯାଇଥାନ୍ତ?
ମୁଁ ବି ଆଜ୍ଞା ସେଇ ଖାଇବାକୁ ଯାଇଥାନ୍ତି ତ।
ସେଇଠି ବଢିଆ ବଢିଆ ଖାନା ଅଛି। ସବୁ ଲୋକ ଯଦି ଚାଲିଲେ, ଆଗେ ସିକ୍ୟୁରିଟି ମାରିଲା ଯେ ଏତିକି ବେଳେ ପଶିଲେ ଆଜ୍ଞା 2 ଘଣ୍ଟା ଭିତରେ ଆ ଭିତରୁ ବାହାରିବେ, କିନ୍ତୁ ଅଧିକ ସମୟ ରହିପାରିବେ ନାହିଁ।
ଆଜ୍ଞା,
କହିଲେ ଆଜ୍ଞା। ନେଲେ ସବୁ, ଆଗେ ପଶୁ ପଶୁ ଦେଖିଦେଲେ ଖାଇବା, ସେଇଥିରେ ଖାଇସାରିଲା ପରେ ପିନ୍ଧିବା, ପିନ୍ଧେଇ ସାରିଲା ପରେ ଲଗେଇବା, ଲଗେଇ ସାରିଲା ପରେ ସେଠି ନାଚ ଗାନା।
ସବୁ ତ ଅଛି ଆଉ।
ସେଇଠି କିଛି ଲୋକ ସେଇ ନାଚ ଗାନା ଦେଖି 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 2 ଘଣ୍ଟା ସରିଗଲା। ସିକ୍ୟୁରିଟି କହିଲେ ଚାଲ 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 ଆଜ୍ଞା, ସମୟ ହେଲା ଚାଲ। କିଏ ଗଲେ ସେ କାନର ନାକର ବେକର ନଗଉ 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 ସମସ୍ତେ ଆଜ୍ଞା ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କିଏ କହିଲା ଦି ଚାରିଟା ଆଜ୍ଞା ନେଇଯାଆନ୍ତୁ। ନା ନା ନା, ଏଇଠି ଯା, ଏଇଠି ଯେତେ ପିନ୍ଧିବ ପିନ୍ଧ, ଯେତେ ସେଲ୍ଫି ନେବ ସେଲ୍ଫି ନିଅ, କିନ୍ତୁ ଏଠୁ ନେଇକିରି ବାହାରକୁ ଯାଇପାରିବନି। ଯିଏ ଟଙ୍କା ପାଖକୁ ଗଲା, ଆଜ୍ଞା ଦି ଚାରିଟା ଖଣ୍ଡେ ବେଗରେ ମୁଁ ଭର୍ତ୍ତି କରିଦିଏ। କହିଲେ ଯେତେ ଭର୍ତ୍ତି କରିତା, ଯୋଉଠି ନିଶେ ପ୍ରବେଶ ପ୍ରସ୍ଥାନ ଲେଖା ହେଇଛି ସେ ପ୍ରସ୍ଥାନରେ ତିନି ତିନିଟା ସେଇଠି ବସିଛନ୍ତି ସିକ୍ୟୁରିଟି, ସବୁ ତମଠୁ ଛଡ଼େଇକି ରଖିବେ, ତମକୁ କିଛି ଦେବେନି। ଯେମିତି ଆସିଥିଲ ସେମିତି ଯିବ, କିନ୍ତୁ ଆ ଭିତରେ ଯାହା କରିବା କଥା ସେୟା କରିବ। ତେଣୁ ସବୁ ଲୋକ ପଶିଲେ, ଚାଲିଥାନ୍ତି, କିଏ ଏଇଠି କିଏ ସେଇଠି କିଏ ସେଇଠି। ଏଇଠି କୈବଲ୍ୟନାଥ କହୁଛନ୍ତି ନା, ଇନ୍ଦ୍ରିୟ ସଙ୍ଗେ ମନ ରସେ ନିଜ ଚେତନା ବଳ ଧ୍ୱଂସେ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ବିବେକ ତାର ନୋହି କୁସଙ୍ଗ ଦୋଷେ ମନ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ପଶିଗଲା ଇନ୍ଦ୍ରିୟର ଲାଳସାରେ ଯାଇ ନାଚ ଗୀତ ରେକର୍ଡ ଡ୍ୟାନ୍ସ ଦେଖିଲା, ସେ ମେଲୋଡି ଦେଖୁଛି ଦେଖୁଛି ତା ଇନ୍ଦ୍ରିୟ ଦେଖୁ ଦେଖୁ ସେଇଠି ସରିଗଲା। କହିଲେ ଆଉ କିଏ କ'ଣ କଲେ ନା, ଯିଏ ଟିକେ ସେଇ ପାଖକୁ ପଳେଇଗଲେ ଆଉ ଢକଲ ମାରିଦେଲେ, ସେ ତ ପୁରା ବିବେକହୀନ ହେଇକିରି ସେ ତା ଭିତରେ ଚାଲିଲେ। କହିଲେ ଏମିତି ସବୁ ଲୋକ ଯାଉଥାନ୍ତି ଯାଉଥାନ୍ତି, ଶେଷରେ ଡାକୁଥାନ୍ତି କୈବଲ୍ୟନାଥ, ଏ ବାବା ଶୁଣ ବା, ଆ ଭିତରକୁ ଆସିଲୁ, ଏତେ ସୁନ୍ଦର ଭାବରେ ଏତେ ଦିନ ଲାଗିକିରି ଏଟାକୁ ମୁଁ ବନେଇଥିଲି, ମୁଁ ବା ବନେଇବି କିଏ, ସାରା ଈଶ୍ୱରଙ୍କ ସୃଷ୍ଟିରେ ଏଗୁଡ଼ା ଅଛି, ଜଗତରେ ଯାହା ଅଛି। ଏଠି କୈବଲ୍ୟନାଥ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯାହା ଏ ବ୍ରହ୍ମାଣ୍ଡରେ ଅଛି ସେଇ ଅନୁସାରେ ଭଗବାନଙ୍କ ଦରବାରରେ ମୁଁ ଏତିକି ସବୁ ତିଆରି କରିଛି। ହେ ବାବା, ହେ ମା, ଯିଏ ଏଇଠିକି ଆସୁଛ ଟିକେ ଏ ପୁରାଣ ପଠକୁ ଆସ, ଏଇ ସତ କଥା ଶୁଣିବା ପାଇଁ ଟିକେ ସତ୍ସଙ୍ଗକୁ ଆସ, ଟିକେ ଏପଟକୁ ଆସ। ହେ ବାବା କିଏ ଆସୁଛ ଏପଟକୁ ଆସ। କେହି ଶୁଣିବାର ନାହିଁ, ସମସ୍ତେ ଏଇପଟେ ପଟେ ଏଇପଟେ ପଟେ ଚାଲୁଛନ୍ତି।
କେହି ଶୁଣିବେନି।
ଯେତେବେଳେ ସେଇଠିକି ଯାଉଛନ୍ତି, ଯଦି କିଏ ଡାକି ଦଉଛି ସେ ଧଡ଼ାସ୍କିନି ପଳେଇ ଯାଉଛନ୍ତି। କହିଲେ ଯେମିତି ଇଏ ସବୁ ଲୋକମାନେ ମାୟାରେ ବାନ୍ଧି ହେଇକିରି ତା ଭିତରକୁ ପଶି ଯାଉଛନ୍ତି, ଭାବି ଭାବିକି ସବୁ ଲୋକ ପଳେଇଗଲେ। ଆସିଲା କେତେବେଳେ ହେଲା ନା ସନ୍ଧ୍ୟାବେଳ ହେଇଗଲା। ସନ୍ଧ୍ୟାବେଳ ଯେତେବେଳେ ହେଲା, ମନ୍ତ୍ରୀ ବି ତା ଭିତରେ ପ୍ରବେଶ କଲେ ଆଉ ସେନାପତି ବି ପ୍ରବେଶ କଲେ। କେହି କିନ୍ତୁ କ'ଣ ଇଏ କାହିଁକି ଏମିତି ସବୁ ଜିନିଷ ରହିଛି କାହାର ମୁଣ୍ଡ ଧରିନି ଏପର୍ଯ୍ୟନ୍ତ ଯେ ଯଦି ଏ ପଡ଼ିଆରେ ଏମିତି ଘର 9ଟା ବଖରା ବନା ହେଇଛି, ଏ 9 ବଖରାରେ ଯାହା ଜଗତରେ ଅଛି ଏଇଠି କାହିଁକି ଏମିତି ଖଞ୍ଜା ହେଇଛି, କେହି ତାର ଅର୍ଥ କେହି ବି ବୁଝିପାରିନାହାନ୍ତି।
ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି,
ସମସ୍ତେ ଉପଭୋଗ କରୁଛନ୍ତି। ମନ୍ତ୍ରୀ ବି ସେଇ ଭିତରେ ପଶିଗଲେ, ସେନାପତି ବି ସେଇ ଭିତରେ ପଶିଗଲେ, ତାଙ୍କ ପିଲାମାନେ ବି ଆସିଲେ। ଭାବିଲେ କ'ଣ ନା ଖାଇବା ପିଇବା କରାହେଇଛି, ଖାଇଲେ ଚାଲିଲେ।
ଖାଇବା ପିଇବା ଆଉ। ଆଜ୍ଞା ଆଜ୍ଞା
କିନ୍ତୁ ସମୟ ବର୍ତ୍ତମାନ ଆସି ଉପସ୍ଥିତ ହେଇଛି ଯେ ଉତ୍ତରାଧିକାରୀ ଖୋଜା ହବ। ସମୟ ଥିଲା ଯେତେବେଳେ ଏ ଡେଙ୍ଗୁରାଟା ପିଟା ହେଇଥିଲା, କୁହା ହେଇଥିଲା ଦିନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜ୍ଞା ଏ କାର୍ଯ୍ୟକ୍ରମ ଚାଲିଲା। 5ଟା ବେଳକୁ ଯେତେବେଳେ ଇଏ ସରିଯିବ, ସମସ୍ତଙ୍କୁ ସବୁ ଜାଗାରେ ହଟେଇ ଦିଆଗଲା। ଲୋକମାନେ କିନ୍ତୁ ଗଦା ହେଇଛନ୍ତି ବାହାରେ, ଆଜି କିଏ ହବ ଉତ୍ତରାଧିକାରୀ ଦେଖା ହେବା ପାଇଁ ସମସ୍ତେ ରହିଛନ୍ତି, ଆଜି କାହାକୁ ମିଳୁଛି ମକୁଟଟି।
ଆଜ୍ଞା।
ଯେତେବେଳେ କୈବଲ୍ୟନାଥ ଯାଇକରି ପହଞ୍ଚିଗଲେ ରାଜାଙ୍କ ପାଖରେ, ରାଜା କହିଲେ କାହିଁକି ତୁମେ ଏତେ ଆୟୋଜନ କଲ, ଏତେ ଟଙ୍କା ଖର୍ଚ୍ଚ ହେଲା, ଏତେ କାମ ହେଲା, ଏତେ ସମୟ ବର୍ବାଦ ହେଲା, ସବୁ ହେଇସାରିଲା ପରେ ଉତ୍ତରାଧିକାରୀ କାହିଁ? କୈବଲ୍ୟନାଥ କହିଲେ, ଆଜ୍ଞା ଇଏ ସବୁ ଥିଲା ମୋରି ନାଟକ। କହିଲେ କ'ଣ ନା ଉତ୍ତରାଧିକାରୀ କେବଳ ଆପଣଙ୍କର ହେଲେ ଚଳିବ ନାହିଁ, ମୁଁ ସମ୍ପୂର୍ଣ୍ଣ ରୂପରେ ଉତ୍ତରାଧିକାରୀ ଖୋଜୁଥିଲି ଉପରବାଲାର। ମୁଁ ଦେଖୁଥିଲି ଏ ସଂସାରକୁ ବନେଇଥିବା ଲୋକ ହେଉଛନ୍ତି କିଏ ନା ଭଗବାନ। କିଏ ଏଇ ଯେଉଁ ସାରା ଖେଳ ଥିଲା, କିଏ ଏଇ ଜଗତକୁ ଆସିଲେ 2 ଘଣ୍ଟା ସିର୍ଫ ଗୋଟାଏ ଦିନ ଆସିବେ, ଗୋଟାଏ ଦିନ ଯିବେ। ସମୟ ସମସ୍ତଙ୍କ ପାଇଁ 2 ଦିନ, କାହା ପାଇଁ ଅଧିକ ଦିନ ନାହିଁ। 2 ଦିନ ବୋଲି ନା ଦୁନିଆ, ଏ ଦୁନିଆକୁ ଲୋକ ଆସିଛନ୍ତି ଏକମାତ୍ର 2 ଦିନ ପାଇଁ। ଗୋଟିଏ ଦିନ ଜନ୍ମ ହେଲେ ଗୋଟିଏ ଦିନ ମୃତ୍ୟୁ। କହିଲେ ସେଥିପାଇଁ ମୁଁ 2 ଘଣ୍ଟା ସମୟ ଦେଇଥିଲି, ଯିଏ ଯିବ ୟାରି ଭିତରେ ଜନ୍ମ ହେଲେ ଖାଲି ଖାଇବେ, ପିନ୍ଧିବେ, ଲଗେଇବେ, ଡକଲମ ପିଇବେ, ଯିଏ ଯାହା କରନ୍ତୁ, ଟଙ୍କା ପଇସା ଯେତେ ବି ବ୍ୟାଗରେ ଆଜ୍ଞା ଭର୍ତ୍ତି କରିକିରି ଧରିଲେ ବି ଗଲାବେଳକୁ ସେଇ ବାଟ ପାଖରେ ମୁଁ ଥିଲି ନା, ମୁଁ ସେଇଠି କ'ଣ କହୁଥିଲି? କହୁଥିଲି ଆତ୍ମାକୁ ମାୟା ନସ୍ପରସେ ଯେସନେ ପବନ ଆକାଶେ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ମୁଁ ଯେତେବେଳେ ଡାକୁଥିଲି ଲୋକମାନଙ୍କୁ, ହେ 2 ଦିନର ମଣିଷ, 2 ଦିନର କୁଣିଆ, ଇଏ ଜଗତ ସବୁ ହେଉଛି ଭଗବାନଙ୍କର ଗୋଟିଏ ବିରାଟ ବଡ଼ ପାର୍କ। ଏ ପାର୍କ ଭିତରେ କୋଉଠି ରେଷ୍ଟୁରାଣ୍ଟ କିଏ କରିକି ରଖିଛି, କାହା ପାଖରେ ସୁନା ବ୍ୟବସାୟୀ ଅଛନ୍ତି, କିଏ ଢକଲମ ବାଲା ଅଛନ୍ତି, କିଏ ପୁରାଣ ବହିପତ୍ର ବିକୁଛି, କିଏ ପ୍ରବଚନ ଦେଇକି ଚଳୁଛି, ଯିଏ ଯେମିତି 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 ଯାହାର ଚାଲିଛି। କିନ୍ତୁ ତାରି ଭିତରେ ମୁଁ ଡାକୁଥିଲି ଆସ। କାହିଁକି କହିଲେ ଯୋଉ ପୁରୁଷାର୍ଥ ଚତୁଷ୍ଟୟ ଅଛି, କହୁଛନ୍ତି ଧର୍ମାର୍ଥ କାମ ବୋଲି ଯା ଅନିତ୍ୟ ମିଥ୍ୟା ବୋଲି ତା।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯୋଉ ପୁରୁଷାର୍ଥ ଚତୁଷ୍ଟୟ ଅଛି, ଧର୍ମ ଅର୍ଥ କାମ ମୋକ୍ଷ, କହୁଛନ୍ତି ଯେ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ। କହିଲେ ଗୋଟିଏ ଜିନିଷ ହେଉଛି ମୋକ୍ଷ ପ୍ରାପ୍ତି ପାଇଁ ମୁଁ ଡାକୁଥିଲି, ରେ ମାନବ ତୁ ଯଦି ଆଇଛୁ ସେଇ ପରମାତ୍ମା ପରମ ପିତାଙ୍କର ଉତ୍ତରାଧିକାରୀ ହବୁ। ସମସ୍ତ ଯଦି ଫ୍ରି ଅଫ୍ କଷ୍ଟରେ ତୁ ନିଶ୍ୱାସ ନେଉଛୁ, ଜଗତର ସବୁକିଛି କାମ କରୁଛୁ, ତୁ ଆସେ ଉତ୍ତରାଧିକାରୀ ପାଇଁ ମୁଁ ଡାକୁଥିଲି। କିନ୍ତୁ ମୋ କଥାକୁ କେହି ଶୁଣୁନଥିଲେ, ସମସ୍ତେ ଦୌଡ଼ୁଥିଲେ। କେବଳ କହିଲେ ବିଷୟ ରସେ ଇନ୍ଦ୍ରି ରସି ମନକୁ ଆଣଇ ଆକର୍ଷି।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସମସ୍ତେ ସେଇ ବିଷୟା ଲାଳସା ମାୟା ମୋହ ଆରି ଭିତରେ ବୁଡ଼ି ରହିକିରି କିଏ କହୁଛି ମୁଁ 2 4ଟା ସୁନା ପୁରେଇ ଦେଉଛି ପକେଟରେ ନେଇକିରି ପଳେଇବି। ମୁଁ କହିଲି ଗଲାବେଳକୁ ମଶାଣିରେ ତ ସବୁ ପଡ଼ିଯିବ, କ'ଣ ନେଇକି ଯିବ? ଏଠୁ ବାହାରିଲେ ତମକୁ କିଛି ଦେବାର ନାହିଁ, ଯାହା ଏଇ ବଞ୍ଚିଥିବା ଭିତରେ ଲଗେଇବୁ, ଖାଇବୁ, ପିନ୍ଧିବୁ, ନାଇବୁ, ଯାହା କରେ ବଞ୍ଚିଥିବା ଭିତରେ, ଗଲାବେଳେ ତ କିଛି ନେଇପାରିବୁନି। ସେଥିପାଇଁ ଯେଉଁଠି ପ୍ରସ୍ଥାନ ଲେଖା ହେଇଛି ସେଇଠି କେହି କିଛି ନେଇକିରି ଯାଇପାରିବ ନାହିଁ। ଏଇଠି କହୁଛନ୍ତି କୈବଲ୍ୟନାଥ ଯାହା ବେଦରେ ଲେଖା ଅଛି, ଅନନ୍ତ ପାରଂ ଖିଳ ଧର୍ମଶାସ୍ତ୍ରଂ ସ୍ୱଳ୍ପ ତଥାୟୁ ବହବଶ୍ଚ ବିଘ୍ନା ସାରଂ ତତୋ ଗ୍ରାହ୍ୟ ପାସ୍ୟ ଫଲ୍ଗୁ ହଂସୈ ତଥା କ୍ଷୀର ମିବାମ୍ବୁ ମଧ୍ୟାତ୍ ହଂସୈ ତଥା କ୍ଷୀର ମିବାମ୍ବୁ ମଧ୍ୟାତ୍ ହଂସୈ ତଥା କ୍ଷୀର ମିବାମ୍ବୁ ମଧ୍ୟାତ୍। କହୁଛନ୍ତି ଅନନ୍ତ ପାରଂ ଖିଳ ଧର୍ମ ଶାସ୍ତ୍ରଂ ଆଉ ସ୍ୱଳ୍ପ ତଥାୟୁ ବହବସ୍ତ ବିଘ୍ନା। ଏ ମଣିଷ ପାଖରେ ଆୟୁଷ ହେଉଛି ଅଳ୍ପ, କିନ୍ତୁ ବହୁତ ହେଉଛି ବିଘ୍ନ। ଆରେ ମଣିଷଙ୍କୁ ମୁଁ ଡାକୁଛି, ଯେମିତି ସାରଂ ତତ୍ତ୍ୱ ଗ୍ରାହ୍ୟ ଅପାସ୍ୟ ଫଲ୍ଗୁ ହଂସେଇ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍, ଯେମିତି ପାଣି ଆଉ କ୍ଷୀର ଭିତରୁ ହଂସ କ୍ଷୀରକୁ ବାଛି ବାଛି ନିଏ, ମୁଁ ସେମିତି କହୁଛି ରେ ମଣିଷ, ଏ ଯେତିକି ଜିନିଷ 9ଟା ଭିତରେ ଥିଲା କ'ଣ ନା ସତସଙ୍ଗ ଥିଲା, ସତ ସାହିତ୍ୟ ଥିଲା। ତୁ ଏଇପଟକୁ ଟିକେ ଆ, ତୁ ହଂସ ଭଳି ବାଛି ବାଛି ନେ, ତୋ ଜୀବନକୁ ସାର୍ଥକ କରିବୁ, ମଣିଷ ଜୀବନ ଧନ୍ୟ ହେଇଯିବ। କିନ୍ତୁ କେହି ଶୁଣୁନଥିଲେ। କିଏ ତାହେଲେ ହେଲା ଉତ୍ତରାଧିକାରୀ? କହିଲେ ଯିଏ ମୋର କଥାକୁ ସାଧୁ ସନ୍ଥ ମହାତ୍ମା ମାନଙ୍କ ଭିତରେ ଥାଆନ୍ତି, ସିଏ ହବ ସିନା ଉତ୍ତରାଧିକାରୀ, କେହି ହେଇପାରିଲେ ନାହିଁ। ଲାଷ୍ଟରେ ରାଜା କ'ଣ କଲେ ନା କୈବଲ୍ୟନାଥଙ୍କୁ ତାଙ୍କର ଉତ୍ତରାଧିକାରୀ କରିଦେଲେ। କହିଲେ ଯାହାର ମନ ଭିତରେ, ଯାହାର ଚିନ୍ତନ ଭିତରେ, ଯାହାର ମସ୍ତିଷ୍କ ଭିତରେ ଏ ଈଶ୍ୱରକୁ ସମଭାବରେ ଦେଖିବାର ଭାବନା ଅଛି, ସେ ହିଁ କେବଳ ଉତ୍ତରାଧିକାରୀ ହେଇପାରିବ। କହୁଛନ୍ତି ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର ଇନ୍ଦ୍ରିୟ ବସ ଯାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାଧୁଙ୍କ ନାହିଁ ହିସାବ, ସମେ ଦେଖନ୍ତି ସର୍ବଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ତତ୍ତ୍ୱଜ୍ଞାନୀ ସାଧୁ ତାଙ୍କୁ ହିଁ ମୋର ଉତ୍ତରାଧିକାରୀ କରି ରାଜା କହିବାକୁ ଚାହୁଁଥିଲେ। ଏ ଜଗତରେ ବି ଗୋଟିଏ ରାଜା ଅଛନ୍ତି, ସେ ଅଛନ୍ତି ଭଗବାନ। ଏ ଜଗତରେ ବି ଯେତିକି ଆଜି ଜିନିଷ ଦେଖାହେଲା, ଇଏ ହେଲେ ସେଇଠି ଉତ୍ତରାଧିକାରୀ। କହିଲେ ସାଧୁ ସନ୍ଥ ମାନେ ହେଉଛନ୍ତି ଏ ଦୁନିଆକୁ ଯିଏ ଦିଗ୍ଦର୍ଶନ ଦେଖାଉଛନ୍ତି, ସେଇମାନେ ନିଶ୍ଚିନ୍ତ ତାଙ୍କରି ଭିତରେ ଭଗବାନ ଥାଆନ୍ତି। କାହିଁକି କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସ୍ତବରେ ସେଇ ସାଧୁ ସନ୍ଥ ମହାତ୍ମା ସେଇମାନେ ଉତ୍ତରାଧିକାରୀ ହେଇପାରିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏହା ଶୁଣିଲେ ବା ଏହା ବୁଝିଲେ, ଏ ଜଗତରେ ଆମେ କେବଳ ଏ ଲୋଭ ମୋହ ମାୟା ଇନ୍ଦ୍ରିୟ ପଛରେ ନ ଦୌଡ଼ିକିରି ବେଳେବେଳେ ଆମେ ଦାନ ଧର୍ମ ଆଉ ସତ୍ସଙ୍ଗ ଆଡ଼କୁ ଯିବା ଏବଂ ଭଗବାନଙ୍କର ଉତ୍ତରାଧିକାରୀ ହେବା। ଆଜି ତ ସମୟ ହେଲାଣି, ଏ କାହାଣୀଟି ଏଇଠି ରଖୁଛୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।